Myself senior under officer of Kendrapara, Itishree Jena. ଆଜିର ଏଇ ପ୍ରୋଗ୍ରାମ୍ ପାଇଁ ଆମେମାନେ ବି ବହୁତ ମାନେ ସିକ୍ୟୋର ବି ଫିଲ୍ କରିବୁ କି ଯାହା ହଉ, ଏସବୁ ଯେଉଁଟା ହୁଏତ କିଛି ପିଲା ଜାଣିଥିବେ, 75% ପିଲା ଜାଣି ବି ନଥିଲେ। ଏଇଭଳି ପଦକ୍ଷେପ ଯୋଗୁଁ 75 ପିଲା ଆୱାର ବି ହେଇପାରିଲେ। Thanks ଦେବି ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ, ଯାହା ହଉ ଏଇଭଳି ଆୱାରନେସ୍ ପ୍ରୋଗ୍ରାମକୁ ସେ ସବୁବେଳେ ସପୋର୍ଟ କରୁଛନ୍ତି ଆଉ ଆଲାଉଡ଼ ବି କରୁଛନ୍ତି, ଯାହାଫଳରେ କି ପିଲାମାନେ ସମସ୍ତେ ଆୱାର ହେଇପାରିବେ। Thanks ଦେବି ଆସିଥିବା ସମସ୍ତ ମେମ୍ବର, ଯିଏକି ଆମମାନଙ୍କୁ ଏତେ ସବୁ କହିଲେ କି ନେଟୱାର୍କ ଯୋଗୁଁ କ'ଣଟା ସୁବିଧା, କ'ଣଟା ଅସୁବିଧା। ଆଉ ରହିଲା ନେଟୱାର୍କର ଯାହା ବି ଇସ୍ୟୁ, ଆଉ ଗୋଟେ କମ୍ପାନୀ ଯାହା ବି ଗୋଟେ ହଉ, ଦୁଇଟା ହଉ, ଯେହେତୁ ଏସବୁ ଚାଲିଛି, ଇସ୍ୟୁ ହେବ, କିନ୍ତୁ ସବୁ ପ୍ରୋବ୍ଲେମର ସମାଧାନ ଅଛି। ଆଉ ସେ ଯେଉଁ ସମାଧାନଟାକୁ କେହି ଖୋଜିବାକୁ ନିଶ୍ଚିତ ରୂପେ କେହି ବି ଟ୍ରାଏ କରନ୍ତିନି। ସମସ୍ତେ କିଛି ନା କିଛି ଭାବିକି ରହିଯାଆନ୍ତି। ଆଉ ଏସବୁ ପ୍ରୋଗ୍ରାମ ଦ୍ୱାରା ଆମେମାନେ ଏସବୁ ବିଷୟରେ କିଛି ଜାଣିପାରୁଛୁ। ସେଥିପାଇଁ ସମସ୍ତଙ୍କୁ ମୋର thank you.
Prakash Chandra Sahu, CAG bird TRAI. ଦେଖନ୍ତୁ ଆଜ୍ଞା, ଭାରତ ସରକାରଙ୍କ ଟ୍ରାଇ ଏମିତି ଗୋଟେ ସଂସ୍ଥା ଯେ ସେ ସିଧାସଳଖ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରେନି। ସେଥିପାଇଁ ସେ ସବୁ CAG ମାଧ୍ୟମରେ ଏମିତି। ବର୍ତ୍ତମାନ ଆଜିର ଟପିକ୍ ଥିଲା ଗୁଣବତ୍ତା ସେବା କେମିତି କମ୍ପାନୀମାନେ ଆମର ଅଞ୍ଚଳବାସୀଙ୍କୁ ଦେଇପାରିବେ, ଆଉ ଯଦି ନଦେଲେ ତା ପାଇଁ କ'ଣ କ'ଣ ମାନେ ଟ୍ରାଇର ସବୁ ପ୍ରାବଧାନ ଅଛି। ସେ ବିଷୟରେ ଆମେ ବର୍ତ୍ତମାନ ଆଜିର କଲେଜର ଅଧ୍ୟକ୍ଷଙ୍କର ସହାୟତାରେ ବା କଲେଜଙ୍କର ଷ୍ଟାଫ୍ ସହାୟତାରେ ପିଲାମାନଙ୍କୁ ଆମେ ଆୱାରନେସ୍ କରାଇଲୁ। ଆଉ ଏଇଟାରେ ଯାହା ମୁଁ ପିଲାମାନଙ୍କ ଦେଖିଲୁ, ବର୍ତ୍ତମାନ ଏଇ ଅଞ୍ଚଳରେ ନେଟୱାର୍କ ଏତେ ସମସ୍ୟା, ଆଉ ବିଶେଷ କରି ନେଟୱାର୍କ ପ୍ରୋବ୍ଲେମ୍, ମାନେ କମ୍ପାନୀମାନେ କ୍ୱାଣ୍ଟିଟି ଉପରେ ବେଶୀ ଧ୍ୟାନ ଦେଉଛନ୍ତି, କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତି ନାହିଁ। ମୁଁ ସେଥିପାଇଁ ଅନୁରୋଧ କରିବି, ଆମର BSNL, Jio, Airtel, ବଡ଼ା ଯେଉଁ ସବୁ TSP, ଯେଉଁ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ସେମାନେ କ୍ୱାଣ୍ଟିଟିକୁ ଟିକେ ପଛରେ ରଖିକିରି ଏଠି କ୍ୱାଲିଟି ଦିଅନ୍ତୁ। ଆଉ ନେଟୱାର୍କ ବର୍ତ୍ତମାନ ମୁଁ ଦେଖିଲି, ବର୍ତ୍ତମାନ ଆମ ସମସ୍ତ ବ୍ଲକ ହେଉ, ସମସ୍ତ ଗ୍ରାମ ପଞ୍ଚାୟତ ହେଉ, କେନ୍ଦ୍ରାପଡ଼ାର ବର୍ତ୍ତମାନ ସବୁଠି ନେଟୱାର୍କର ସମସ୍ୟା ରହୁଛି। ଆଉ ଯାହାଫଳରେ ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁ ଡିଜିଟାଲ ଇଣ୍ଡିଆ, ଏଇଟା ସଫଳ ହେବା ପରେ ବି ପ୍ରଶ୍ନବାଚୀ ଆସିବ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ବିଶେଷ କରି ଏ ଉପରେ ଆୱାରନେସ୍ ଯଥେଷ୍ଟ କରିବା ଦରକାର। ଆଉ TSP ମାନେ ବି ତାଙ୍କ ତାଙ୍କ ଅଞ୍ଚଳରେ ଆୱାରନେସ୍ କରନ୍ତୁ। କରିବା ଫଳରେ ସମସ୍ତେ ଜାଣିବା, ଜଣେଇବା, ଜିଣିବା। ମୁଁ ସମସ୍ତଙ୍କୁ, ମିଡ଼ିଆମାନଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମକୁ ବ୍ୟାପକ ପ୍ରସାର କରିବେ।
ମୁଁ captain Seema Mohanty, associate NCC officer, Kendrapara autonomous college, Kendrapara. ଆଜି ଯେଉଁ କାର୍ଯ୍ୟକ୍ରମଟି ପ୍ରସ୍ତୁତ ହୋଇଥିଲା, ସେ କାର୍ଯ୍ୟକ୍ରମରେ ମୁଁ କନଭେନର ଥିଲି। ଏଥିରେ ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ଯୁବଗୋଷ୍ଠୀ ଆକ୍ଚୁଆଲି ଏଇଟା ଜାଣିବା ଦରକାର ଯେ କେମିତି ସେମାନେ ସାଇବରର ଶିକାର ହେଉଛନ୍ତି ଏବଂ ତାଙ୍କର ରାଇଟ୍ସ କ'ଣ ଅଛି, ତାଙ୍କର ରେସ୍ପନ୍ସିବିଲିଟିଜ୍ କ'ଣ ଅଛି, ସେମାନେ କିଭଳି ଭାବରେ ଏହାକୁ ଉପଯୋଗ କରି ଠିକ୍ ଭାବରେ ଉପଯୋଗ କରିପାରିବେ। ସେଥିପାଇଁ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଏଇଭଳି ଗୋଟେ ପ୍ରୋଗ୍ରାମ୍ ଆମର କଲେଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ଅର୍ଗାନାଇଜ୍ କରିଥିବାରୁ।